ମାଫିଆଙ୍କ ଭୂସ୍ୱର୍ଗ କୋଇଡ଼ା ଖଣି ଅଞ୍ଚଳ। ଦିନ ଦୁଇପହରେ ଚାଲିଛି କଳା ହୀରା ଚୋରି। ବିଧାନସଭାରେ ଲଘୁ ଖଣିଜକୁ ନେଇ ସରକାରକୁ ଘେରିଛି ବିରୋଧୀ। ଲଘୁ ଖଣିଜ କଥା ଛାଡ଼ନ୍ତୁ, ରାଜ୍ୟରେ କେମିତି ଖଣିଜ ପଦାର୍ଥର ହରିଲୁଟ୍ ହେଉଛି ତାର ଚିତ୍ର ଆସିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ଅଞ୍ଚଳରୁ। ଏ ହେଉଛି ଏସିଆର ସର୍ବବୃହତ ଓ ପୁରାତନ OMM Patamunda manganese ଖଣିର ଦୃଶ୍ୟ। 2018ରୁ ଖଣି ବନ୍ଦ ପଡ଼ିଛି, କିନ୍ତୁ ଗଚ୍ଛିତ ମାଙ୍ଗାନିଜ ତଥା କଳା ହୀରାକୁ ବେଧଡ଼କ ଲୁଟ୍ କରୁଛନ୍ତି ଖଣି ମାଫିଆ।
ଇଏ ହେଉଛି କଳା ହୀରା, ଯାହାକୁ ଟେକ୍ନିକାଲ ଲାଙ୍ଗୁଏଜରେ ଆଇରନ୍ ମ୍ୟାଙ୍ଗାନିଜ୍ କୁହାଯାଏ। ଆଉ ଏଇ ମାଙ୍ଗାନିଜ୍ ପାଇଁ ଖଣି ମାଫିଆଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି କୋଇଡ଼ା ଖଣି ଅଞ୍ଚଳ। ରାତି ପାହିଲେ ଏଠାରେ ଚୋରି ହେଉଛି କୋଟି କୋଟି ଟଙ୍କାର ଏଇ ମାଙ୍ଗାନିଜ୍ ଖଣି।
ପାଟମୁଣ୍ଡାର ପୋଡ଼ା ଭାଗ୍ୟ। ଖଣି ବନ୍ଦ ପରେ ଶ୍ରମିକ ହୀନସ୍ତା। ଏକ କୁଇଣ୍ଟାଲ ମାଙ୍ଗାନିଜ ବଜାରର ମୂଲ୍ୟ 80,000ରୁ 1 ଲକ୍ଷ ଟଙ୍କା। ପାଟମୁଣ୍ଡା ମାଙ୍ଗାନିଜ ଖଣିର ସୁରକ୍ଷା ଯାହାଙ୍କ ଦାୟିତ୍ୱ, ସେମାନେ ଆଖି ବୁଜି ଦେଇଛନ୍ତି, ଯାହାର ଫାଇଦା ଉଠାଇ ଖଣି ମାଫିଆ ମାଲାମାଲ ହେଉଛନ୍ତି। ସରକାର ରାଜସ୍ୱ ହରାଉଛନ୍ତି। 2018ରେ ଖଣି ବନ୍ଦ ପରଠୁ ସ୍ଥାନୀୟ ବାସିନ୍ଦା ବେରୋଜଗାର। ଖଣି ଖନନ ପରେ ଚାଷବାସ ହେଉନି, ଅଞ୍ଚଳରେ କାମଧନ୍ଦା ବି ମିଳୁନି। ବାଧ୍ୟ ହୋଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି।
ଇନା ମଉଲ ଟୁଳ ଖୋଜି କରି ଆମେ ବେପାର କରିବା କିସ କରିବା ବୋଲିକିନା ଆମେ ଭାବୁଁ ଯେ ଡେଲି ତ ବାଟି ବାଲାକେ ଆସିକରି ଘର ପିଛାରେ ଲାଗନି। ଘରଟାକୁ ତାଲା ମାରିଥିଲେ ବି ଟାଣି କରି ବାଟି ବାଲା ବୁଇଆ। ଆଉ କ'ଣ କରିବା? ଆଉ କାଠ କାଟମୁ କହିଲା ବେଳକୁ ଫରେଷ୍ଟର ନିଆଁ ଗିଟକେଇ ଦେଲେ, ଫରେଷ୍ଟର ବି ମନା କରୁଛି।
2017ରୁ ଡିସେମ୍ବର 31ରୁ ବନ୍ଦ ହେଲା। 2-3 ବର୍ଷ ଲୋକ ଚଳିଲେ, ଯାହା ତାଙ୍କର ଆର୍ଥିକ ସ୍ଥିତି ଥିଲା ଘରେ। ତାପରେ ଲୋକ ଦିଲ୍ଲୀକୁ ଯାଇଥିଲେ, ଗୁଜୁରାଟକୁ ଯାଇଥିଲେ ଏବଂ ମଝିରେ ଯେଉଁ କରୋନା ଡିଜିଜ୍ ହେଲା, ସେ ଲୋକମାନେ ପଳାଇ ଆସିଲେ ବହୁତ ହଇରାଣରେ ଏବଂ ତାପରେ ମଧ୍ୟ ପୁଣି ଆଉ ଥରେ ଯାଇଛନ୍ତି ଲୋକ।
କୋଇଡ଼ା ଖଣି ଅଞ୍ଚଳରୁ ମାଙ୍ଗାନିଜର ଚୋରାଚାଲାଣ ରୋକିବାକୁ ଲୋକଙ୍କ ଅଭିଯୋଗ ସତ୍ତ୍ୱେ କାହିଁକି ପଦକ୍ଷେପ ନେଉନି ଖଣି ବିଭାଗ, ସେ ନେଇ ପ୍ରଶ୍ନ ଉଠିଛି। ମାଙ୍ଗାନିଜ ଲୁଟ୍ ମାଫିଆଙ୍କ ଉପରେ ରହିଛି କି କାହା ଆଶୀର୍ବାଦ? କୋଇଡ଼ାରୁ ଅବିନାଶ ଶର୍ମାଙ୍କ ରିପୋର୍ଟ, କନକ ନ୍ୟୁଜ୍।